ହାଏ, ହ୍ୟାଲୋ, ନମସ୍ତେ। ସ୍ପୋବାଡେଲ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଏଗ୍ ବିରିୟାନୀ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଗ୍ ବିରିୟାନୀ ପ୍ରସ୍ତୁତ କରିବା। ଚାଲନ୍ତୁ, ଆମର କିଚେନକୁ ଯିବା। ଏଗ୍ ଆମେ ସିଝେଇଦେବା ଏଗ୍ ବିରିୟାନୀ ପାଇଁ। ମୁଁ ଏଗ୍ ଏଥିରେ ପକାଇ ଦେଉଛି। ସବୁ ପ୍ରେସରରେ ସିଝେଇ ଦେବା, କମ୍ ସମୟରେ ହେଇଯିବ। ନହେଲେ ଗୋଟେ ଯୋଡ଼େ ସିଟି ଦେଇଦେଲେ ସିଝିଯିବ। ଇଏ ସିଝୁ। ଡୋନେ ବିରିୟାନୀ ପାଇଁ ମୁଁ ଯେଉଁ ଡୋନେର ଏଗ୍ ବିରିୟାନୀ, ଦେଖନ୍ତୁ, ମୁଁ ଏଗ୍ ସବୁ ସିଝେଇ ଦେଇଛି। ଏଇଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ପକେଇକିରି ଏଗ୍ ଯାକୁ ଆମେ ଫ୍ରାଏ କରି କାଢ଼ିବା। ଏଇ ଡୋନେ ବିରିୟାନୀରେ ମଟନରେ କଲେ ହେବ, ଚିକେନରେ, ଆଉ ଯିଏ ଭେଜ୍ ବି ଖାଉଛନ୍ତି ସେଇଥିରେ ବି କଲେ ହେବ। ଡୋନେ ବିରିୟାନୀ ମୁଁ ଏଇଥିରେ ଟିକେ ଏଇଟା ଅଣ୍ଡାଟା ଫ୍ରାଏ କରି କାଢ଼ିନେବି ମୁଁ। ଆଉ ତା ପାଇଁ ମସଲା ଗ୍ରାଇଣ୍ଡ କରିବା ପାଇଁ ମୁଁ ସବୁ ରଖିଛି, ଯେଉଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଧନିଆ, ପୁଦିନା ପତ୍ର ଆଉ ଲଙ୍କା ତିନୋଟି, ଅଦା ରସୁଣ ଆଉ ଗୋଲମରିଚ ଗୋଟେ ସ୍ପୁନ୍ ନେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେଇ ରଖିଦେଉଛି। ମୁଁ ଏଗଟା ହେଲା ଭିତରେ ଏଇଟା ଗ୍ରାଇଣ୍ଡ କରିନେଉଛି। ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ କହି କହି ଯାଉଛି ଡୋନେ ଏଗ୍ ବିରିୟାନୀର ସବୁ ଯାକ ଯେଉଁ ଯେତିକି ଆବଶ୍ୟକ ଜିନିଷ। ଦେଖନ୍ତୁ, ମୁଁ ଲଙ୍କା, ଜିରା, ଜିରା ନାହିଁ, ସରି, ଧନିଆ ପତ୍ର, ଏଟା ପୁଦିନା ପତ୍ର ଆଉ ଲଙ୍କା, ଅଦା ରସୁଣ ଆଉ ଗୋଲମରିଚ ଏତିକି ମୁଁ ଗ୍ରାଇଣ୍ଡ କରିନେଉଛି। ଆଉ ଏଇଥିରେ ମୁଁ ଏଇଟାକୁ ଘାଣ୍ଟି ନେଉଛି। ଏଇଟା ମୁଁ ଗ୍ରାଇଣ୍ଡ କଲା ପରେ ମୁଁ ଗୋଟେ 15 ମିନିଟ୍ ଆଗରୁ ମୁଁ ଏ ଚାଉଳଟା ଭିଜେଇକି ରଖିଛି। ଦୁଇଥର ଧୋଇକିରି କାଢ଼ି ଦେଇଛି ଆଉ ଅଳ୍ପ ପାଣି ଦେଇକି ମୁଁ ରଖିଛି। ଦେଖନ୍ତୁ, ଇଏ ହେଇଗଲା। ତାକୁ ଆମେ ବାହାର କରିନେବା। ଦୋନେ ବିରିୟାନୀରେ ଆମେ ମଟନ୍, ଏଗ୍ ସବୁଥିରେ ଆମେ ହେଇପାରିବ, ଚିକେନ୍ ବି ହେଇପାରିବ। କେତେ ମୁଁ ଏଗ୍ରେ କରୁଛି ଛୁଆମାନଙ୍କ ପାଇଁ। ଏଇଟା ଡୋନେ ବିରିୟାନୀଟା ହେଉଛି କମ୍ ସମୟରେ, କମ୍ ସାମଗ୍ରୀରେ, ଅତି ସହଜ ପ୍ରୋସେସ୍ ବନେଇକିରି ଖାଇପାରିବେ। ତାପରେ ମୁଁ ସବୁ ଗୋଟା ଫୁଟଣ ନେଇଛି। ଦେଖନ୍ତୁ, ଇଏ ହେଉଛି ତେଜପତ୍ରୀ, ଇଏ ହେଉଛି ଜାଇତ୍ରୀ, ଡାଲଚିନି, ଅନେଶ ଫୁଲ, ଇଏ ହେଉଛି ଗୋଲମରିଚ, ଲବଙ୍ଗ, ଏହା ସବୁ ନେଇଛି। ଏଇଟା ହେଉଛି ଜିରା, ଇଏ ହେଉଛି ପାନମହୁରି। ମୁଁ ସବୁ ପକାଇଦେଲି, ଇଏ ଫୁଟିଯିବ। ତାପରେ ମୁଁ ଜିରା ବି ପକାଇ ନେଲି, ଏ ପାନମହୁରି ବି ପକାଇଦେବା। ସବୁ ମୁଁ ପକାଇ ନେଇଗଲି। ସେଥିରେ ଲଙ୍କାଟାକୁ ବି ଦୁଇ ଖଣ୍ଡ କରି ଲଙ୍କା ସେଇଥିରେ ବଟା ହେଇଛି। ଯାହାକୁ ଭଲ ଲାଗେ ବିରିୟାନୀ, ଯେହେତୁ କଞ୍ଚା ଲଙ୍କାଟା ଭଲ ବାସ୍ନା ଆସେ, ସେଥିପାଇଁ ମୁଁ ଦୁଇଟି ପକାଇ ନେଉଛି। ଆଉ ଏଇଥିରେ ପିଆଜ ପକାଇଦେଲି। ହେଲା, ସେଇଟାକୁ ମୁଁ ଭଲକିରି ଫ୍ରାଏ କରିନେଉଛି। ମୁଁ ଅଳ୍ପ ଗୋଟେ ଚୁଟକି ଲୁଣ ଦେଉଛି, ଶୀଘ୍ର ପିଆଜଟା ଆମର ଭାଜି ହେଇଯିବ, ଗୋଲ୍ଡେନ୍ ହେଇ ଆସିବ। ଦେଖନ୍ତୁ, ମୁଁ ଯେଉଁ ଯେଉଁ ଜିନିଷ ସବୁ ସାମଗ୍ରୀ ନେଇଛି, ସେଇ ଜିନିଷ ହିଁ ଡୋନେ ବିରିୟାନୀ ହେବ। ମାନେ ଡୋନେ ବିରିୟାନୀର ମାନେ ତୁମେ ଏଗ୍ ପକାଅ, ନହେଲେ ମଟନ୍ ପକାଅ, ଚିକେନ୍ ପକାଅ, ଯାହା କିଛି ପକାଅ, ଆର ସାମଗ୍ରୀର ଯେତିକି ଏସବୁ ପକାଇବାକୁ ପଡ଼ିବ ସାମଗ୍ରୀ। ତୁମେ ଯେକୌଣସି ଇଏରେ ପକାଇଲେ କଲେ ବି। ଏଇଟାକୁ ପୁରା ଗୋଲ୍ଡେନ୍ କରିଦେବା। ଇଏ ମୋର ହେଇଗଲା ପିଆଜଟା। ମୁଁ ଆଉ ଯେଉଁ ପେଷ୍ଟ ବନେଇ ରଖିଛି, ଏଇଟା ଆମେ ପକାଇ ନେବା। ଏଇଥିରେ ଜିରା, ଧନିଆ, ହଳଦୀ ଗୁଣ୍ଡ ପାଉଡ଼ରଟା ରଖିଥିଲି, ପକାଇଦେଲି। ଆଉ ଦହି ବି ଗୋଟିଏ, ଦେଖନ୍ତୁ, ବଡ଼ ଗିନାରେ, ବଡ଼ ଗିନା ନାହିଁ, ସାନ ଗିନାରେ ନେଇଛି। ମୋର ଜିନିଷକୁ ଧରିକିରି, ମାନେ ବିରିୟାନୀ ପଲ, ଏ ଯେଉଁ ବିରିୟାନୀର ଚାଉଳଟାକୁ ଧରିକିରି ଚାଉଳ ସବୁ ଯାକ ଆମେ ଭାଜି ନେବା ଆର ତେଲ ମସଲାଟା ଛାଡ଼ିଲା ପର୍ଯ୍ୟନ୍ତ।
ଭିତରେ ଆମେ ବିରିୟାନୀ ପାଉଡ଼ରଟା ବି ନେଇଯିବା। ଦେଖନ୍ତୁ, ଆମେ କେତିକି ଦେଇ ନେବା ଅନ୍ଦାଜରେ। ମୁଁ ଗୋଟେ 2 ସ୍ପୁନ୍ ହେବ ନେଇଗଲି। ଆମେ ତ ଜାଣିଥିବେ, ଅନ୍ଦାଜରେ ସବୁ ନେଇଯିବା କଥା, ମାପ ଜୋପକୁ ଆମେ ଏତେ ଯାଉନୁ। ଏଇଟାକୁ ଲାଗିବ ଗୋଟେ 2 ମିନିଟ୍ ପୁରା ଭଲେଇକିରି ଆକୁ ମସଲା ଆର ପାଣି ସବୁ ଯାକ ଇଏ ହେଲା ଭଳିଆ, ଶୁଖିଲା ଭଳିଆ। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ବି ଟିକେ ପକାଇ ନେଲି। ଇଏ ଖାଲି ଆଣିକିରି ଖାଇ ହେଇଯିବ। ଆକୁ କିଛି ଜୁସ୍ ଆଉ ସାଲାଡ଼, ଏମିତି ରାଇତା ଏମାନେ ଆଉ କଚମ୍ବର ୟା କିଛି ବି ଦରକାର ନାହିଁ ଏଇ ବିରିୟାନୀଟା। ତାପରେ ଆମେ ଏଗଟା ବି ପକାଇ ନେଲେ। ତାପରେ ଆମେ ଚାଉଳଟାକୁ ଯେଉଁ ଆମେ ଭିଜେଇ ରଖିଥିଲେ, ଚାଉଳଟାକୁ ବି ପକାଇ ନେବା। ଦେଖନ୍ତୁ, ଏଇଟାକୁ ମୋର ଜାଗାଟା ଟିକେ ଛୋଟ ହେବ ବୋଲି ମୁଁ ଆକୁ ଚେଞ୍ଜ କରିନେଲି ଜାଗାଟା। ଆକୁ ବେଶୀ ନୁହେଁ, ଏପଟ ସେପଟ ଦୁଇଥର ହିଁ କରିଦେବା। ମୋର ଯେତିକି କ୍ୱାଣ୍ଟିଟିର ମୁଁ ଚାଉଳ ଦେଇଛି, ତାର ମୁଁ ଡବଲ ପାଣି ନେଇଯାଉଛି। ଦେଖନ୍ତୁ, ସେଇଥିରେ ମୋର ଟିକେ ସର୍ଟ ପଡ଼ିବ, କାହିଁକି ଆକୁ ଫ୍ରିରେ ହେବ। ଏଇଟା ମୁଁ ନେଇଗଲି ଇଏଟା ହେଇଗଲା। ଦୋନେ ବିରିୟାନୀ ପାଇଁ ସବୁ ଆମେ ଲୁଣ ଖାଲି ପକାଇବାର ଅଛି। ଆକୁ କ'ଣ କରି ଫୁଲ୍ ଜାଳ ରଖିବେ, ନହେଲେ ସିମ୍ କରିବେନି। ଆକୁ ଫୁଟିଲା ଉତାରୁ ହିଁ ସିମ୍ କରିବେ। ମୁଁ ଲୁଣ ପକାଇ ଦେଉଛି, ମୋର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେଇଦେଲି। ବାସ୍, ଆକୁ ଘୋଡ଼େଇ ନେବା। ଦେଖନ୍ତୁ, ଇଏ ଫୁଟିଗଲା। ଏଥର ଆମେ ସ୍ଲିମ୍ ଫ୍ଲେମ୍ ଟିକେ ରଖିନେବା। ରଖିଲେ ଇଏ ଷ୍ଟିମ୍ ହେଇକିରି ଆମର। ଦେଖନ୍ତୁ, ମୋର ବିରିୟାନୀ, ଏଗ୍ ଡୋନେ ବିରିୟାନୀ ରେଡ଼ି। ଦେଖନ୍ତୁ, ଆମର ଡୋନେ ଏଗ୍ ବିରିୟାନୀ ରେଡ଼ି। ଆଉ ଚାଲନ୍ତୁ, ଏବେ ଆମେ ଖାଇବା ଡୋନେ ଏଗ୍ ବିରିୟାନୀ। ଚାଲନ୍ତୁ, ଆମେ ଖାଇଯିବା। ଦେଖନ୍ତୁ, ଏଗ୍ ଡୋନେ ବିରିୟାନୀ ବଢ଼ିଆ ଟେଷ୍ଟି ଲାଗିବ। ଛୁଆମାନେ କହୁଛନ୍ତି ଏଇ ଡୋନେ ବିରିୟାନୀ ଖାଇଲେ ଟେଷ୍ଟ ପୁଣି ଲାଗୁଛି। ମୁଁ ତ ସେତେ ଖାଏନି ଏଗ୍ ବିରିୟାନୀ ହେରିକା, ସେତେ ଛୁଆମାନଙ୍କ ପାଇଁ କରିଦେବା କଥା। ରଖିଲି। ଦେଖନ୍ତୁ, ମୋର ଡୋନେ ବିରିୟାନୀ କେମିତି ହେଲା। ଚାଲନ୍ତୁ, ଏଇ ଯେଉଁ ପ୍ରସ୍ତୁତି ପ୍ରଣାଳୀ ଯେମିତି କହିଛି, ଆପଣମାନେ ସେମିତି କରିଲେ ଡୋନେ ବିରିୟାନୀଟା ଭଲ ଟେଷ୍ଟ ଆସିବ। ଆଉ ମୋର ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯିଏ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଟାଟା, ବାଏ।